ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ତମ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଆଜି ମୁଁ ଯାଉଛି ଆମ ଘରୁ ଆମ ହଷ୍ଟେଲ ରେଙ୍ଗାଳିକୁ। ଯିବି ଆପଣ ସେଇଠି କ'ଣ କ'ଣ ସେଇ ହଷ୍ଟେଲ ଚାଲିଛି ସେଇଟା ଦେଖିବା। ଯାଉଛି ସବୁ ହଷ୍ଟେଲରେ, କାରଣ ଏତେ ଲେଟ୍, ଆମେ ଆଗରୁ ଯିବା କଥା, କିନ୍ତୁ ଲେଟ୍ ହେଲା କାରଣ କି ମୋ ଜେଜେବାପା ଖରାପ ହେଇଗଲେ, ତ ମୁଁ ଯାଇପାରିଲି ନାହିଁ। ତ ସେଥିପାଇଁ ଆଜି ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବ, ମୁଁ ବାହାରି ସାରିଲି ନା ଘରୁ। ଏବେ ଦେବଗଡ଼ରୁ ମୁଁ ଯାଉଛି ରେଙ୍ଗାଳି। ରେଙ୍ଗାଳି ଯିବି। ତାପରେ ଦେଖିବା ତ ଏଇ ରାସ୍ତା ଦେଖିପାରୁଥିବ ସାଙ୍ଗମାନେ। ଏଇଟା ହେଲା ଆମ ଦେବଗଡ଼ ଡେଗିଲା ସାରିଲା ପରେ ଏଇଟା କ'ଣ ଲେଖା ହେଇଛି? କପାସିରା, କପାସିରା ଗାଁ ଏଇଟା ଦେଖିପାରୁଥିବ ସାଙ୍ଗମାନେ। ଇଆଡ଼ୁ ଆଗକୁ ମୁଁ ଯିବି, ଏବେ ରେଙ୍ଗାଳି ଯିବି। ଆପଣଙ୍କୁ ଦେଖାଉଛି ବାଟରେ ଆହୁରି କ'ଣ କ'ଣ ପଡ଼ୁଛି, ଆପଣଙ୍କୁ ଦେଖେଇବି। ଆଉ ଆଜି ମୁଁ ଫେରୁଛି ଆମ ହଷ୍ଟେଲକୁ। ଦେଖିପାରୁଥିବ ସାଙ୍ଗମାନେ, ଏଇ ରାସ୍ତା ଯେଉଁ ଫୋର୍ ୱେ ଯାଇଛି ସମ୍ବଲପୁର, ଏ ରାସ୍ତା ଦେଖିପାରୁଥିବ କେମିତି ଗଛ ଲଗା ହେଇଛି, ଫୁଲ ଗଛ ଗୁଡ଼ିକ ଦେଖିପାରୁଥିବ ସାଙ୍ଗମାନେ। ରାସ୍ତା ମଝିରେ ଆର ପଟ ସାଇଡ଼୍ ଫୋର୍ ୱେ ରାସ୍ତା ନା, ଆର ପଟ ସାଇଡ଼୍ ଗାଡ଼ି ଯାଉଛି, ଏପଟ ସାଇଡ଼୍ ଗାଡ଼ି ଯାଉଛି। ଏମିତି ଫୁଲ ଗଛ ମାନେ ଦେଖିପାରୁଥିବ ସାଙ୍ଗମାନେ, କେମିତି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବ ସାଙ୍ଗମାନେ, ଏଇଠି ମନ୍ଦିର ଅଛି ତିନିଟା, ସେଇ ମହାପ୍ରଭୁ ମହାଦେବଙ୍କ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର ଆଉ ମା କାଳୀଙ୍କ ମନ୍ଦିର ଏକାଠି ଅଛି। ଏଇଟା ଆମର ଜମନକିରା ପହଞ୍ଚିଲା ବେଳକୁ ଅଛି। ଦେଖିପାରୁଥିବ ସାଙ୍ଗମାନେ, ଏଇଟା ଆଉ ଜମନକିରାକୁ ମାତ୍ର 2 କିଲୋମିଟର। ଏଇଟା ସମ୍ବଲପୁର ଆଉ 57 କିଲୋମିଟର ଅଛି ସାଙ୍ଗମାନେ। ଏଇ ରାସ୍ତା ଦେଇକି ମୁଁ ଯାଉଛି। ଦେଖିପାରୁଥିବ ସାଙ୍ଗମାନେ, ମୁଁ ଜମନକିରା ବାଇପାସ୍ ରୋଡ଼କୁ ପହଞ୍ଚିଗଲି। ଏ ରାସ୍ତା ଦେଖିପାରୁଥିବ, ସମ୍ବଲପୁର, ରାୟପୁର, ମୁମ୍ବାଇ, ଜମନକିରା। ତ ସାଙ୍ଗମାନେ, ଏଇଟା ତ ସେଇ ରାସ୍ତା ଟାଉନ୍ ଭିତରେ, ଏଇ ରାସ୍ତା ଭିତରେ ଆସିଲେ ଏଇଠି ମିଶିଛି। ତ ଏଇ ରାସ୍ତା ଗଲା ଆମର ସମ୍ବଲପୁରକୁ। ଏ ରାସ୍ତାରେ ଆମେ ଦେଇକି ଯିବା ସମ୍ବଲପୁର, ସମ୍ବଲପୁରରୁ ପୁଣି ଯିବା ରେଙ୍ଗାଳି। ଆଉ ସାଙ୍ଗମାନେ ଦେଖିପାରୁଥିବ, ଏଇଠି ପୁରା ଦାଳୁଅ ଚାଷ କରାହେଇଛି। ଏଇଟା ହେଲା ଆମ ବଡ଼ରମା ଘାଟି, ଟିକେ ପଛକୁ ଗାଁରେ ଅଛି ସେଇ ଜାଗା। ଦେଖିପାରୁଥିବ ସାଙ୍ଗମାନେ, ବର୍ତ୍ତମାନ ମୁଁ ବଡ଼ରମା ଘାଟି ପହଞ୍ଚି ସାରିଲି ନା। ଏଇଟା ହେଲା ବଡ଼ରମା ଘାଟି, ଆପଣମାନେ ତ ଶୁଣିଥିବେ। ବଡ଼ରମା ଘାଟିରେ ମାଙ୍କଡ଼ମାନେ ପୁରା ଫୁଲ୍ ହେଇକି ଅଛନ୍ତି। ଦେଖିପାରୁଥିବ ସାଙ୍ଗମାନେ, ମାଙ୍କଡ଼ମାନେ ପୁରା ବହୁତ ଅଛନ୍ତି ଏଇଠି। ଦେଖିପାରୁଥିବ ସାଙ୍ଗମାନେ, ଏଇଠି ଦେଖୁଥିବ ମାଙ୍କଡ଼ମାନେ ସବୁ ଅଛନ୍ତି। ଏଇଟା ହେଲା ବଡ଼ରମା ଘାଟି। ଏଇ ଘାଟିଟା ହେଲା ଆମ ବଣ ଦୁର୍ଗା ମନ୍ଦିର ଆସିବ ୟା ପରେ ତା ତଳେ। ଦେଖିପାରୁଥିବ ସାଙ୍ଗମାନେ, କେତେ ଗାଢ଼, ପୁରା ବହୁତ ଗାଢ଼। ବଡ଼ରମା ଘାଟି ମାନେ ବହୁତ ଗାଢ଼ ଅଛି। ପାହାଡ଼ ଏପଟେ ପାହାଡ଼ ଅଛି, ମଝିରେ ରାସ୍ତା ଯାଇଛି। ସାଙ୍ଗମାନେ ଦେଖିପାରୁଥିବ, ଗୋଟା କେତେ ଗାଢ଼ ଦେଖିପାରୁଥିବ ତଳକୁ ସାଙ୍ଗମାନେ। ଦେଖିପାରୁଥିବ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମର ଘାଟି ଡେଗି ସାରିକିନା ବର୍ତ୍ତମାନ ଦେଖିପାରୁଥିବ ବଣ ଦୁର୍ଗା ମନ୍ଦିର ଏଇଠି ଅଛି। ବଣ ଦୁର୍ଗା ମନ୍ଦିର ଦେଖିପାରୁଥିବ, ଜୟ ମା ବଣ ଦୁର୍ଗା। ତ ସାଙ୍ଗମାନେ ଦେଖିପାରୁଥିବ, ବହୁତ ଦୋକାନ ଅଛି ଏଇଠି ଦେଖିପାରୁଥିବ ସାଙ୍ଗମାନେ। ତ ଆମେ ବଣ ଦୁର୍ଗା ମନ୍ଦିର ଡେଗିକିନା ଘାଟି ଦେଖିପାରୁଥିବ ସାଙ୍ଗମାନେ, ବର୍ତ୍ତମାନ ଆମ ଟୁ we ରାସ୍ତାରୁ ମୁଁ ଫୋର୍ we ରାସ୍ତାକୁ ପଳେଇକିନା ଗୌଡ଼ପାଲି ପହଞ୍ଚି ସାରିଲିନା। ଦେଖିପାରୁଥିବ ସାଙ୍ଗମାନେ, ଆମ୍ବ ବଉଳ ଗୁଡ଼ିକ ହେଇସାରିଲାନା। ଆମ୍ବ ବଉଳ ପୁରା ଗଛ ଗୁଡ଼ାକରେ ଆମ୍ବ ବଉଳ ଆସି ସାରିଲାଣି। ଦେଖିପାରୁଥିବ, ବସନ୍ତ ଋତୁର ଆଗମନ ହେଇସାରିଲାଣି ସାଙ୍ଗମାନେ। ସମ୍ବଲପୁର ମାତ୍ର ଆଉ ଏଇଠୁ 22 କିଲୋମିଟର ଅଛି। ଫୋର୍ ୱେକୁ ଆମେ ପହଞ୍ଚି ସାରିଲେ ନା। ଚାଲନ୍ତୁ ସାଙ୍ଗମାନେ, ସମ୍ବଲପୁର ଯିବା। ସମ୍ବଲପୁରରୁ ଆମେ ପୁଣି ରେଙ୍ଗାଳି ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଟା ସିନ୍ଦୁର ପହଞ୍ଚି ସାରିଲି ନା। ଏଇଟା ନାଳ ଗୋଟେ ଦେଖିପାରୁଥିବ ସାଙ୍ଗମାନେ, ନାଳ ଯାଇଛି। ଚାଲନ୍ତୁ ଆଗକୁ ଯିବା। ଏଇଟା ସିନ୍ଦୁର ପଙ୍କ ଆଗ ଦେଖାଯାଉଛି। ଏଇଟା ସିନ୍ଦୁର ପଙ୍କ। ସିନ୍ଦୁର ପଙ୍କରୁ 5 କିଲୋମିଟର କି 6 କିଲୋମିଟର ଅଛି ସମ୍ବଲପୁର। ସମ୍ବଲପୁରରୁ ଆମେ ପୁଣି ଯିବା ରେଙ୍ଗାଳି। ଆଉ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିବାକୁ ଯାଉଛି ମୁଁ ସମ୍ବଲପୁର। ଆଉ 6 କିଲୋମିଟର ରହିଲା ସିନ୍ଦୁର ପଙ୍କରୁ। ଏଇଟା ଦେଖିପାରୁଥିବ ସାଙ୍ଗମାନେ, ଏଇ ରାସ୍ତା ଦେଇ ଆମେ ସମ୍ବଲପୁର ଯିବା। ତାପରେ ସମ୍ବଲପୁରରୁ ଆମେ ପୁଣି ଯିବା ରେଙ୍ଗାଳି ଲାଇନ୍। ଝାରସୁଗୁଡ଼ା ଲାଇନ୍ ଅଛି ରେଙ୍ଗାଳି, ସେଇପଟେ ଯିବା ଆମେ। ବର୍ତ୍ତମାନ ଦେଖିପାରୁଥିବ ରାସ୍ତା ସାଙ୍ଗମାନେ, ହାଇୱେ ଅଛି ଏଇଟା ଉପରେ ଓଭର ବ୍ରିଜ୍, ଏ ଉପର ରାସ୍ତା ଦେଇ ସାଙ୍ଗମାନେ। ବର୍ତ୍ତମାନ ଏଇଟା ମୁଁ ଆମର ହାଇୱେ ଓଭର ବ୍ରିଜ୍ ଉପରେ ଯାଉଛି, ବର୍ତ୍ତମାନ ସମ୍ବଲପୁର ଯାଉଛି। ଆଉ ଏଇ ରାସ୍ତା ଦେଖି ବର୍ତ୍ତମାନ ସାଙ୍ଗମାନେ, ତଳେ ଯେଉଁ ରାସ୍ତା ଯାଇଛି, ଏ ରାସ୍ତା ଯାଇଛି କଟକ, ସମ୍ବଲପୁର ଟୁ କଟକ ହାଇୱେ। ଏଇ ରାସ୍ତା ଗଲା ଆମର ଯୁଯୁମରା ପଟେ, ସେଇ ରାସ୍ତା ଗଲା ଏଇ ରାସ୍ତାରେ ସାଙ୍ଗମାନେ। ବର୍ତ୍ତମାନ ତ ମୁଁ ଯୁଯୁମରା ଯାଉନି, ବର୍ତ୍ତମାନ ମୁଁ ଯାଉଛି ରେଙ୍ଗାଳି। ତ ରେଙ୍ଗାଳି ଯିବା। ଚାଲନ୍ତୁ ସାଙ୍ଗମାନେ, ଏଇ ରାସ୍ତା ଦେଇକିନା ଆମେ ରେଙ୍ଗାଳି ଯିବା। ସାଙ୍ଗମାନେ, ବର୍ତ୍ତମାନ ଇଠାପାଲି ଛକକୁ ପହଞ୍ଚି ସାରିଲା ପରେ ମୁଁ ଚାଲିଲି। ଏଇଟା ଝାରସୁଗୁଡ଼ା ଲାଇନ୍। ଏଠୁ ଆମେ ରେଙ୍ଗାଳି ରାସ୍ତା ପଡ଼ିବ ବାଟରେ, ତ ଆମେ ରେଙ୍ଗାଳିରେ ରହିବା। ତ ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ, ଏଇଟା ବିଜୁ ଏକ୍ସପ୍ରେସ୍, ଯେଉଁଟାକି ଆମ ସମ୍ବଲପୁର ଟୁ ଝାରସୁଗୁଡ଼ା ଯାଇଛି। ତ ଏଇ ରାସ୍ତା ଦେଇକିରି ଆମେ ରେଙ୍ଗାଳି ଯିବା। ଚାଲନ୍ତୁ ସାଙ୍ଗମାନେ, ଏଠି ଗୋଟେ ରିଜୋର୍ଟ ଅଛି। ଏଇ ରିଜୋର୍ଟଟା ଦେଖିପାରୁଥିବ ସାଙ୍ଗମାନେ। ଏଇଠି ଦେଖନ୍ତୁ, welcome to resorts. ଏଠି ଦେଖିପାରୁଥିବ ସାଙ୍ଗମାନେ, ଏଇଟା ରିଜୋର୍ଟ। ଚାଲନ୍ତୁ ଆମେ ଏଇ ରାସ୍ତାରେ ଯିବା ଆଗକୁ। ଆଗରେ ଅଛି ରେଙ୍ଗାଳି, 13 କିଲୋମିଟର ଆଗ ଅଛି ରେଙ୍ଗାଳି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଦେଖିପାରୁଥିବ ସାଙ୍ଗମାନେ, ବର୍ତ୍ତମାନ ଏଇ ପାହାଡ଼ଟା ଯେଉଁ ଅଛି କେତେ ବଢ଼ିଆ ଦେଖାଯାଉଛି।
ୟା ପରେ ଆମେ ରେଙ୍ଗାଳି ପହଞ୍ଚିବା ଏଇ ପାହାଡ଼ ଟେକିଲେ। ଦେଖିପାରୁଥିବ ସାଙ୍ଗମାନେ ରାସ୍ତା। ଚାଲନ୍ତୁ, ତ ଏଇଟା ପାହାଡ଼, ଇଏ ରାସ୍ତା ଯାଇଛି। ପାଖରେ ଟ୍ରେନ୍ ଲାଇନ୍ ଯାଇଛି। ଏଇ ଯେଉଁ ପାଖରେ ଦେଖାଯାଉଛି, ନଦୀ ଦେଖାଯାଉଛି ସାଙ୍ଗମାନେ, ସେ ନଦୀ ହେଉଛି ଆମର ମହାନଦୀ। ସେ ମହାନଦୀ ଦେଖିପାରୁଥିବ ସାଙ୍ଗମାନେ, ଏପଟ ସାଇଡ଼୍ ଯାଇଛି। ଆଗକୁ ଅଛି ସାଙ୍ଗମାନେ ରେଙ୍ଗାଳି। ଆପଣଙ୍କୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛନ୍ତି ନା ରେଙ୍ଗାଳି, ରେଙ୍ଗାଳି ପୋଲିସ ଓଡ଼ିଶା। ଦେଖିପାରୁଥିବ ସାଙ୍ଗମାନେ, ଏଇଟା ହେଲା ରେଙ୍ଗାଳି। ଦେଖିପାରୁଥିବ, ବର୍ତ୍ତମାନ ଆମେ ପହଞ୍ଚି ସାରିନା ରେଙ୍ଗାଳି। ତାପରେ ଯିବା ଆମେ ହଷ୍ଟେଲକୁ। ଚାଲନ୍ତୁ ସାଙ୍ଗମାନେ, ଏଇ ଛକରୁ ଆମର ରାଇଟ୍ ସାଇଡ଼୍ ଆମ ହଷ୍ଟେଲକୁ ରାସ୍ତା ଅଛି, ଏପଟ ସାଇଡ଼୍। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇନା ଆମ ରେଙ୍ଗାଳି ହଷ୍ଟେଲକୁ। ଏଇଟା ହେଲା ଆମ ହଷ୍ଟେଲ। ଭିତରେ ସାର୍ ଥିବେ, ଛୁଆମାନେ ତ ନଥିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରଖିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତମ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।